ଇଏ ମୋ ଚିଟୁ, ତା ନାଁ ହେଉଛି ଚିଙ୍କି। ଭାଇ ଭଉଣୀ ଦୁଇ ଜଣ ବସିଛନ୍ତି। ଆଉ ସେ ତ ତିନି ଭାଇ ସବୁ ସରିଯାଇଛି, ଏବେ ଖାଲି ଖାଇବାର ବାକି ଅଛି। ଖାଇବାଟା କେମିତି ହେଇଛି? କେମିତି ଅଛନ୍ତି? ନିଶ୍ଚିନ୍ତ ଭଲ ଥିବେ। ମୋର ନେକ୍ସଟ ଭିଡ଼ିଓ ବ୍ଲଗ୍କୁ ଖାଇବା ଉପରେ, ଘରେ କ'ଣ ଖାଇବା ତିଆରି କରୁଛନ୍ତି, ଚାଲନ୍ତୁ ଦେଖିବା। ଆଉ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ କୁହନ୍ତୁ ଭଲ ଲାଗିଲା ଭିଡ଼ିଓଟା। ଆଉ ଯେଉଁ ସବସ୍କ୍ରାଇବ୍ କରୁନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଚାଲନ୍ତୁ। ଆଉ ଏଠି ଅଛନ୍ତି ମୋ ପୁଅ ଅଛି, ଆଉ ଇଏ ମୋ ଝିଅ ବସି ମୋବାଇଲ ଦେଖୁଛନ୍ତି। ଟ୍ୟୁସନ୍ ଆସି ସାରିଲା ପରେ, ସ୍କୁଲ ଆସି ସାରିଲା ପରେ ଏବେ ମୋବାଇଲ ଦେଖାଉଛି। ଝିଅ, ବାଏ ବାଏ କରିଦିଅ, ହାତ ହଲେଇଦିଅ। ସେଟା ତୁ ହାଏ ବୋଲେ ଟିକେ ହସିଦା। ହଉ, କେମିତି ଅଛନ୍ତି କହିଦେ ଟିକେ। ଏମିତି କହିଦେ, କହିଦିଅ। ଇଏ ମୋ ପୁଅ ଆଉ ଝିଅ ବସି ମୋବାଇଲ ଦେଖୁଛନ୍ତି। ଆଉ ମୋ ସ୍ତ୍ରୀ ସେପଟେ ଖାଇବାର ରୋଷେଇ ସରିଲାଣି, ଆଉ କ'ଣ ବାକି ବି ଅଛି, ତାର ଠିକ୍ଠାକ୍ ଚାଲିଛି। ଆଉ ଚାଲନ୍ତୁ ଯିବା, କ'ଣ କରୁଛନ୍ତି, କ'ଣ କ'ଣ ହେଇଛି ଆମେ ଦେଖିବା, ତାପରେ କ'ଣ ଆପଣ ଦେଖିବେ।
ବାଡ଼ିକି ନେଇକି ଥୋଇବି, ତମେ ଯାହା।
ଏଇଟା ହେଉଛି ଆମର କଦଳୀ ଭଜା, ଇଏ ହେଉଛି ଆଳୁ ଚଟଣି, ସୋରିଷ ତେଲ ପଡ଼ିକି, ପିଆଜ ଧନିଆ ପତ୍ର ପଡ଼ିକି ହେଇଛି। ଆଉ ଇଏ ଆମର ଗରମ ଭାତ ବଢ଼ା ହେଉଛି।
ଇଏ ସନ୍ତୁଳା ହେଉଛି, ଡାଲମା, ସେ ହେଉଛି ଶାଗ।
ଏଇଟା ସନ୍ତୁଳା, ଆଉ ଏଇଟା ହେଉଛି ମୁଗ ଡାଲମା, ମସୁର ଡାଲମା, ମୁଗ ଡାଲମା ହେଇଛି। ଆଉ ଏପଟେ ଘାଣ୍ଟିଆ ଶାଗ। ମୋତେ ଶାଗ ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ଇଏ ମୋ ଚିଟୁ, ତା ନାଁ ହେଉଛି ଚିଙ୍କି। ଭାଇ ଭଉଣୀ ଦୁଇ ଜଣ ବସିଛନ୍ତି। ଆଉ ସେ ତ ତିନି ଭାଇ ସବୁ ସରିଯାଇଛି, ଏବେ ଖାଲି ଖାଇବାର ବାକି ଅଛି। ଖାଇବାଟା କେମିତି ହେଇଛି? ଆସୁଛି ଅବିକା ଖାଇବା ଆସିକି ଥୁଆ ହେଇଗଲାଣି। ମୋ ପୁଅ ଭାରି ଦୁଷ୍ଟ, ପ୍ରବଳ ଦୁଷ୍ଟ ଅଛନ୍ତି। ପୁଅ, ଖାଇ କରିଦିଅ, ବାଏ କରିଦିଅ। ଆଉ ଭିଡ଼ିଓଟା ବହୁତ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ ଭିଡ଼ିଓଟା କେମିତି ଲାଗିଲା। ଆଜି ଭାତ ଆସିକି ଥୁଆ ହେଇଗଲାଣି। ଇଏ ବାହାରେ ଦୁଷ୍ଟ ଅଛି ପ୍ରବଳ, ଇଏ ଭାରି ନଖରା ଅଛି ଇଏ ମୋ ପୁଅ। ହଁ, ସବୁଥିରେ ଏସବୁ ଗୋଟେ କରିଦେବ, ଏସବୁ ଗୋଟେ କରିଦେବ। ଇଆଡ଼େ ପଳେଇ ଆସ, ଇଆଡ଼େ ପଳେଇ ଆସ ନା, ଆଖି ପଡ଼ିବ। ଲଙ୍କା, ଲଙ୍କା, ଲଙ୍କା। ଏଇଟା ଆମର ସବୁ ତ ଆସିକି ବଢ଼ା ହେଇକି ଥୁଆ ହେଇଗଲାଣି। ଆମ ଭାତ, ସନ୍ତୁଳା, ମୁଗ ଡାଲି, ଘାଣ୍ଟିଆ ଶାଗ, ଆଳୁ ଭର୍ତ୍ତା। କିନ୍ତୁ ଖାଇବାଟା ମସ୍ତ, ଖାଇବାଟା ନିହାତି ମସ୍ତ ହେଇଥିବ। ଆଉ କଦଳୀ ଭଜା ଆସିକି ରେଡ଼ି ହେଇଗଲାଣି। ଆମର ସବୁ ଆସିକି ଖାଇବା ବାକି ଅଛି। ଘରେ ବନାନ୍ତୁ, ଆପଣମାନେ ବି ଖାଆନ୍ତୁ, ନିହାତି ଭଲ ଲାଗିବ। ଘାଣ୍ଟିଆ ଶାଗ ମସ୍ତ, ସବୁବେଳେ ମୋତେ ଖାଇବା ଭଲ ଲାଗେ। ଖାଇବାଟା ଆସିକି ରେଡ଼ି ହେଇଗଲାଣି, ଏବେ ଖାଇବା ବାକି ଅଛି। ଆଉ ରଖୁଛି, ଧନ୍ୟବାଦ ସବାଇ ଭଗବାନଙ୍କୁ, ନମସ୍କାର, ଜୟ ଜଗନ୍ନାଥ।